କେନ୍ଦ୍ର ସରକାର ପିଏମ ଜନମନ ଯୋଜନା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। 10ଟି ରାଜ୍ୟର 24 ଲକ୍ଷ ଆଦିମ ଜନଜାତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସ୍ୱତନ୍ତ୍ର ଯୋଜନା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଦେବଗଡ଼ ଓ ମୟୂରଭଞ୍ଜ ଜିଲ୍ଲାକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ଦେବଗଡ଼ର ପାଉଡ଼ି ଭୂୟାଁ ଅଧ୍ୟୁଷିତ ବାରକୋଟ ବ୍ଲକର ଡଅଁରା ହାଇସ୍କୁଲର ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପାଉଡ଼ି ଭୂୟାଁ ସମ୍ପ୍ରଦାୟର ସଞ୍ଜୁ ପ୍ରଧାନ, ବାସନ୍ତୀ ନାୟକ, କୃଷ୍ଣଚନ୍ଦ୍ର ଦେହୁରୀ, ଝିଲି ଦେହୁରୀଙ୍କ ସହ ବାର୍ତ୍ତାଳାପ କରିଥିଲେ। ଏହି ଅବସରରେ 25 ଜଣ ହିତାଧିକାରୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସେହିପରି ନାବାର୍ଡ ସହଯୋଗରେ 10 ଜଣଙ୍କୁ କିଷାନ କ୍ରେଡିଟ୍ କାର୍ଡ। ଏହି କାର୍ଯ୍ୟକ୍ରମରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟର ନିର୍ଦ୍ଦେଶିକା ସଙ୍ଗୀତା ଗୁପ୍ତା, ନିର୍ଦ୍ଦେଶକ ଉଦ୍ୟମିତା ମନ୍ତ୍ରଣାଳୟ ନୂଆଦିଲ୍ଲୀର ପ୍ରୀତମ ଦତ୍ତ, ଏନ୍ଏସ୍ଡିସିର ଜେନେରାଲ ମ୍ୟାନେଜର ନୀତିନ କପୁର, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
रसोई में लकड़ी के धुएं से होने वाला नुकसान, गांव पर सड़क न होने से कहीं पर भी आना जाना बहुत बड़ा सिरदर्द होता था। इस संकट, इस परेशानी से ही तो मुझे अपने इन गरीब जनजातीय भाई बहनों को बाहर निकालना है। अब ऐसी मुसीबतों में आपके माँ बाप को रहना पड़ा, आपके पूर्वजों को रहना पड़ा। मैं आपको ऐसी मुसीबत में रहने नहीं दूंगा।